ନମସ୍କାର ବନ୍ଧୁଗଣ, welcome to Education Point channel. ତେବେ ବନ୍ଧୁଗଣ, ଆପଣମାନଙ୍କ ପାଇଁ ପୁଣି ଥରେ ନ୍ୟୁ ଇନଫର୍ମେସନ୍ ନେଇକି ଆସିଛି, ଯେଉଁଟା ରହିଛି ଆମ ଓଡ଼ିଶାରେ ବହୁତ ବଡ଼ ଭ୍ୟାକେନ୍ସି ଅଛି, ଯେଉଁଟାକି ITEP। ଆପଣମାନେ ଜାଣିଥିବେ, ମୁଁ ପୂର୍ବରୁ ବହୁତ ସାରା ଭିଡ଼ିଓ ବନେଇଛି। ଡିଫରେଣ୍ଟ ଡିଫରେଣ୍ଟ ଇନଷ୍ଟିଟ୍ୟୁସନ୍ ବା ଡିଫରେଣ୍ଟ ଡିଫରେଣ୍ଟ ୟୁନିଭର୍ସିଟି ବା ଡିଫରେଣ୍ଟ ଡିଫରେଣ୍ଟ ବିଶ୍ୱବିଦ୍ୟାଳୟମାନଙ୍କର ରହିଥିଲା ଯେଉଁ ITEP course ଥିଲା, ତ ସେଇ ITEP କୋର୍ସର ବହୁତ ସାରା ଭ୍ୟାକେନ୍ସି ଆସିଥିଲା। ବର୍ତ୍ତମାନ ମଧ୍ୟ ଆସିଅଛି, ଗୋଟେ ଇନଷ୍ଟିଟ୍ୟୁସନ୍ ଆସିଅଛି, ଯେଉଁଟାକି ରହିଛି, ଆପଣ ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ତରଫରୁ ରହିଛି, ଯେଉଁଟାକି ସୁନ୍ଦରଗଡ଼ ରହିଛି। ସୁନ୍ଦରଗଡ଼ ଅଟୋନମସ୍ କଲେଜ ମଧ୍ୟ ରହିଛି ଭ୍ୟାକେନ୍ସି, ଯେଉଁଟାକି ITEP ମାନେ ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ୍ ପ୍ରୋଗ୍ରାମ୍ ଗୋଟେ ରହିଛି। ତା ତରଫରୁ ଆସିଅଛି ବହୁତ ସାରା ଭ୍ୟାକେନ୍ସି, ଯେଉଁଠି ରହିଛି ମାନେ ହ୍ୟୁଜ୍ ପୋଷ୍ଟ ଭ୍ୟାକେନ୍ସି। ଦେଖିପାରୁଥିବେ, ବହୁତ ରହିଛି, ଯେମିତି ଆସୋସିଏଟ୍ ପ୍ରଫେସର ଆଉ assistant professor. Assistant professor different different pedagogy subject ବା ଡିଫରେଣ୍ଟ ଡିଫରେଣ୍ଟ ସବଜେକ୍ଟ ମାନଙ୍କରେ ରହିଛି, ଆସିଷ୍ଟାଣ୍ଟ ପ୍ରଫେସର ଲେଭେଲ୍ ଭ୍ୟାକେନ୍ସି ରହିଛି। ତେବେ ଆସନ୍ତୁ ଦେଖିବା କେଉଁ କେଉଁ ସବଜେକ୍ଟ ମାନଙ୍କର ରହିଛି। ତ ମ୍ୟାକ୍ସିମମ୍ ସବଜେକ୍ଟ ମାନଙ୍କର ରହିଛି ଭ୍ୟାକେନ୍ସି, ତା ସହିତ ଆସୋସିଏଟ୍ ପ୍ରଫେସର ଲେଭେଲର ଭ୍ୟାକେନ୍ସି ମଧ୍ୟ ରହିଛି। ଏସବୁ ଭ୍ୟାକେନ୍ସିର ଯେତେ ଭ୍ୟାକେନ୍ସି ଅଛି, ତା'ର କ୍ୱାଲିଫିକେସନ୍ କ'ଣ ରହିବ, ତା'ର ସେ ଆପ୍ଲାଏ ପ୍ରୋସେସ୍ କ'ଣ ରହିବ, ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିବ, ତାହା ମଧ୍ୟ ଆପଣମାନଙ୍କୁ ଫୁଲ୍ ଫୁଲ୍ ଡିଟେଲ୍ସ କହିବି। ଜମାରୁ ଭିଡ଼ିଓଟି କାଟି କାଟି ଦେଖିବେ ନାହିଁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ଫୁଲ୍ ଡିଟେଲ୍ସ ଜାଣିପାରିବେ। ଆପଣମାନେ ଦେଖୁଛନ୍ତି ବହୁଳ ମାତ୍ରାରେ, କିନ୍ତୁ ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରୁନାହାନ୍ତି। ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ପୁରା ଟ୍ରୁଲି ଯେଉଁଟାକି ଫ୍ୟାକ୍ଚୁଆଲ୍ ଡାଟା ବା ଇନଫର୍ମେସନ୍ ନେଇକି ଆସୁଛି, ଯାହା ଆପଣମାନେ ଦେଖିପାରୁଥିବେ ମଧ୍ୟ। ଦେଖନ୍ତୁ, ପୁରା ଆପଣମାନଙ୍କ ପାଇଁ ଫୁଲ୍ ଡିଟେଲ୍ସ ମଧ୍ୟ ଆପଣମାନେ ଏଠାରେ କହୁଛି। ଦେଖନ୍ତୁ, କ'ଣ କ'ଣ ସବଜେକ୍ଟରେ ରହିଛି ଭ୍ୟାକେନ୍ସି ବା କ'ଣ କେଉଁ ଲେଭେଲ୍ ଭ୍ୟାକେନ୍ସି ରହିଛି, ତାହା ମଧ୍ୟ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ କହିବି। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରି ରଖନ୍ତୁ। ଦେଖନ୍ତୁ, ପ୍ରଥମେ ଆପଣ ଦେଖିବାକୁ ଯେ ଆସୋସିଏଟ୍ ପ୍ରଫେସର ଯେଉଁଟା ଅଛି, HOD post ମଧ୍ୟ ରହିଛି, ଯେଉଁଟାକି ଗୋଟେ ଭ୍ୟାକେନ୍ସି ରହିଛି, ଯାହାର କ୍ୱାଲିଫିକେସନ୍ ଦେଖନ୍ତୁ, post graduate degree in science or mathematics or ଆପଣ ସୋସିଆଲ୍ ସାଇନ୍ସ କରିଥିବେ, କମର୍ସ ଅର୍ ଲାଙ୍ଗୁଏଜ୍ MEd କରିଥିବେ, ତାହେଲେ ଆପଣ ଇଲିଜିବଲ୍ ହୋଇପାରିବେ। ତା ସହିତ PhD in education, 8 years teaching experience in any teacher education institution, ତାହେଲେ ଆପଣ ଏଲିଜିବଲ୍ ହୋଇପାରିବେ। ଡିଜାୟାରେବଲ୍ କେଉଁମାନେ ମିଳିବ ନା ଡିପ୍ଲୋମାର degree in education administration or leadership, ସେମାନଙ୍କୁ ଡିଜାୟାରେବଲ୍ ମିଳିବ। ମେନସନ୍ ଡିଜାୟାରେବଲ୍ ସେମାନଙ୍କୁ ଦିଆଯାଇଛି। ତ ଦେଖନ୍ତୁ, ତାପରେ ଦେଖନ୍ତୁ, ଆସିଷ୍ଟାଣ୍ଟ ପ୍ରଫେସର ଏଜୁକେସନାଲ୍ ଷ୍ଟଡ଼ିଜ୍। ତ ବହୁତ ପିଲାଙ୍କର ଏଜୁକେସନାଲ୍ ଷ୍ଟଡ଼ିଜ୍ ଉପରେ ଡାଉଟ୍ ଥିବ, ତ ଏହା ପାଇଁ କେଉଁମାନେ ଏଲିଜିବଲ୍ ହେବେ? ତ ମେନସନ୍ ରହିଛି post graduate degree in MA, post graduate degree in education. ଯେଉଁମାନେ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ କରିଥିବେ କେଉଁଥିରେ, MA education ବା post graduate degree in education କରିଥିବେ ଅର୍ MEd କରିଥିବେ, ସେମାନେ ଇଲିଜିବଲ୍ ହୋଇପାରିବେ। ତା ସହିତ NET, National Eligibility Test or State Eligibility Test or Doctor of Philosophy in Education or any other qualification by UGC NCTE। ତ ଦେଖନ୍ତୁ, ଯେଉଁମାନେ ଏଇସବୁ କ୍ୱାଲିଫିକେସନ୍ ଥିବ, ସେମାନେ ଆସିଷ୍ଟାଣ୍ଟ ପ୍ରଫେସର ଯେଉଁଟାକି ଏଜୁକେସନାଲ୍ ଷ୍ଟଡ଼ିଜ୍ ପାଇଁ ଇଲିଜିବଲ୍ ହୋଇପାରିବେ, ଯେଉଁଟାକି ଚାରୋଟି ପୋଷ୍ଟ ଅଛି। ଭଲସେ ବୁଝନ୍ତୁ। ଆସିଷ୍ଟାଣ୍ଟ ପ୍ରଫେସର ଯେଉଁଟା ପେଡ଼ାଗୋଜି ଅଫ୍ ହିଷ୍ଟ୍ରି ଅଛି, ତ ଦେଖନ୍ତୁ, MA in history କରିଥିବେ, ମିନିମମ୍ 50% ମାର୍କ ଥିବ, ତା ସହିତ BEd କରିଥିବେ, National Eligibility Test or State Eligibility Test or Doctor of Philosophy in Education, ସେଇମାନେ ଇଲିଜିବଲ୍ ହୋଇପାରିବେ। କେଉଁଟା? Assistant professor pedagogy of history ପାଇଁ। Assistant professor pedagogy of geography ଦେଖନ୍ତୁ, MA in geography, sorry, MA in geography, BEd କରିଥିବେ, ନ୍ୟାସନାଲ୍ ଏଲିଜିବିଲିଟି ଟେଷ୍ଟ କ୍ୱାଲିଫାଇ କରିଥିବେ or State Eligibility Test or PhD, Doctor of Philosophy in Education। Desirable କେଉଁମାନେ ମିଳିବ ନା MEd କରିଥିବେ or MEd with specialization PhD in education, ତ ସେମାନଙ୍କୁ ଅଧିକ ଡିଜାୟାରେବଲ୍ ମିଳିବ। Assistant professor pedagogy of political science ଦେଖନ୍ତୁ, ଗୋଟେ ପୋଷ୍ଟ ଅଛି, MA in political science, ତା ସହିତ BEd କରିଥିବେ, NET, same qualification, State, NET, SET or PhD। Desirable ମିଳିବ କେଉଁମାନଙ୍କୁ? MEd ମାନଙ୍କୁ। ତ Assistant professor pedagogy of economics, MA in economics, BEd କରିଥିବେ, ସେହିଭଳି NET, SET or Doctor philosophy in education ବା MEd କରିଥିବେ। ଆଉ ତା ସହିତ MEd ପିଲାଙ୍କୁ ଅଧିକ ପ୍ରିଫରେନ୍ସ ମିଳିବ। ଯେଉଁମାନେ PhD କରିଥିବେ, ତାହେଲେ ମଧ୍ୟ ପ୍ରିଫରେନ୍ସ ମିଳିବ ଅଧିକା। ଦେଖନ୍ତୁ, Assistant professor pedagogy of English, ସେମିତି MA in English କରିଥିବେ, BEd କରିଥିବେ, ସେମ୍ ନେଟ୍, ସେଟ୍ ଆଉ Doctor of Philosophy in Education କରିଥିବେ। ଯଦି MEd କରିଥିବେ, ତାହେଲେ ସେମାନଙ୍କୁ ଡିଜାୟାରେବଲ୍ ମିଳିବ, ଦିଆଯିବ। Assistant professor communicative skill in English, MA in English, BEd, NET or SET or PhD, ସବୁ ସେମ୍ ରହିଛି, କ୍ୱାଲିଫିକେସନ୍ ଅଛି। ଆସିଷ୍ଟାଣ୍ଟ ପ୍ରଫେସର ମ୍ୟାଥମେଟିକ୍ସ ଅଛି ସେଇଭଳିଆ। Assistant professor pedagogy of physics, MSc physics କରିଥିବେ, BEd କରିଥିବେ, NET or SET or PhD କରିଥିବେ, ନହେଲେ MEd କରିଛନ୍ତି, ତାହେଲେ ସେମାନଙ୍କୁ ଡିଜାୟାରେବଲ୍ ମିଳିବ, ଦିଆଯିବ। Assistant professor pedagogy of life science or zoology, assistant professor pedagogy of botany or life science, ଏଇସବୁ ଭ୍ୟାକେନ୍ସି ରହିଥିଲା। ଟୋଟାଲି 19ଟା ଭ୍ୟାକେନ୍ସି ଅଛି। ତ ଆପଣମାନେ ଦେଖିପାରୁଥିବେ ସବୁ କ୍ଲିଅରଲି, ସମସ୍ତଙ୍କର କ୍ୱାଲିଫିକେସନ୍ ଡିଫରେଣ୍ଟ ଡିଫରେଣ୍ଟ ରହିଛି, କିନ୍ତୁ NET, SET, PhD education B.Ed ମ୍ୟାକ୍ସିମମ୍ରେ ମାଗିଛି। ଆଉ M.Ed ଯଦି ଅଛି, ସେ ଆପଣମାନଙ୍କୁ ଅଧିକା ପ୍ରିଫରେନ୍ସ ମିଳିବ। କିନ୍ତୁ ଯେଉଁ କ୍ୱାଲିଫିକେସନ୍ ଆପଣମାନେ ମେନସନ୍ ହେଇଛି ଉପରେ, ତ PG ସହିତ B.Ed, NET SLET, sorry, NET SET or SET, State Eligibility Test ଆଉ Doctor of Philosophy in Education, ସେମାନେ ଏଇସବୁ କ୍ୱାଲିଫିକେସନ୍ ଥିଲେ ସେମାନେ ଏଲିଜିବଲ୍ ହୋଇପାରିବେ। ଏ ରହିଲା ଟୋଟାଲି ITP programme ପାଇଁ ଯେଉଁ ପୋଷ୍ଟ ଆସିଛି 19ଟା। ତ ଟିଚିଂ ପୋଷ୍ଟ ଆସିଛି। ତ ଏଠାରୁ ଏଜୁକେସନ୍ ଷ୍ଟଡ଼ିଜ୍ ପିଲାଙ୍କ ପାଇଁ ଚାରୋଟି ଭ୍ୟାକେନ୍ସି ରହିଲା, ହାଏଷ୍ଟ ଭ୍ୟାକେନ୍ସି ଅଛି ଏ ଟୋଟାଲି 19ଟା ଭିତରେ, 19ଟା ଭିତରେ। ତ ଭଲସେ ବୁଝି ରଖନ୍ତୁ ଏସବୁ ତାର କ୍ୱାଲିଫିକେସନ୍। ପେଡ଼ାଗୋଜି ସବଜେକ୍ଟ ନେଇକି ବହୁତ ପିଲାଙ୍କ ଡାଉଟ୍ ଥାଏ। ଆଜି ମଧ୍ୟ ଆପଣମାନ ସବୁ ଡାଉଟ୍ କ୍ଲିୟର୍ ହେଇଯାଇଥିବ। ତ ଆପଣମାନେ ବହୁଳ ମାତ୍ରା ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଗୋଟେ କଥା କହୁଛି, ତ ଆପଣମାନେ ଜାଣିଥିବେ ଯେଉଁଟାକି ଗୋଟେ ନ୍ୟୁ ପ୍ରୋଗ୍ରାମ୍ ଅଛି, ଯେଉଁଟାକି Integrated 3 year integrated B.Ed M.Ed, ସେମାନେ ମଧ୍ୟ ଏହିସବୁ ପୋଷ୍ଟ ପାଇଁ ଇଲିଜିବଲ୍ ହୋଇପାରିବେ କନସର୍ନ ସବଜେକ୍ଟରେ PG ଥିଲେ। ଠିକ୍ ଅଛି, ଭଲସେ ବୁଝନ୍ତୁ। ଆଉ ନେଟ୍ କ୍ୱାଲିଫାଇ କରିଥିବା ଦରକାର, ନହେଲେ ସେଟ୍ କ୍ୱାଲିଫାଇ କରିଥିବା ଦରକାର, ଷ୍ଟେଟ୍ ଏଲିଜିବିଲିଟି ଟେଷ୍ଟ ଯେଉଁଟା କହୁଛେ, ନହେଲେ ଡକ୍ଟର ଫିଲୋସଫି ଇନ୍ ଏଜୁକେସନ୍। ଠିକ୍ ଅଛି, ଏଇ ହେଲା ତାର କ୍ୱାଲିଫିକେସନ୍, କେତୋଟି ପୋଷ୍ଟ ଅଛି, କ'ଣ କ'ଣ ପୋଷ୍ଟ ଅଛି, ତ ଆପଣମାନେ ଦେଖିଲେ। ବର୍ତ୍ତମାନ ଦେଖିବା ଆପ୍ଲାଏ ପ୍ରୋସେସ୍। ତେବେ ଦେଖନ୍ତୁ, ଏଇଟା ରହିଛି ଟୋଟାଲି। ଦେଖନ୍ତୁ, ୱାକ୍ ଇନ୍ ଇଣ୍ଟରଭ୍ୟୁ ମେନସନ୍ ମଧ୍ୟ ରହିଛି। ଦେଖନ୍ତୁ, ୱାକ୍ ଇନ୍ ଇଣ୍ଟରଭ୍ୟୁ ମଧ୍ୟ ଫର୍ this season, ଦେଖନ୍ତୁ, 26-27। ତ ଏଇଟା ରହିଛି ପିଓରଲି ଆପଣମାନେ ଦେଖିପାରୁଥିବେ, ଯେଉଁଟାକି କଣ୍ଟ୍ରାକ୍ଚୁଆଲ୍ ବେସିସ୍ ରହିଛି, ମେନସନ୍ ମଧ୍ୟ ରହିଛି, ଯେଉଁଟାକି ଆପଣମାନେ ଆପଣଙ୍କ ଇଣ୍ଟରଭ୍ୟୁ ଜରିଆରେ ଆପଣମାନେ ସିଲେକ୍ସନ୍ ହେବେ। ଏଠାରେ ସେମିତି କିଛି ଆପ୍ଲାଏ ପ୍ରୋସେସ୍ ମେନସନ୍ ନାହିଁ। ତ କେବଳ ମେନସନ୍ ହେଇଛି ୱାକ୍ ଇନ୍ ଇଣ୍ଟରଭ୍ୟୁ। ଯେଉଁମାନେ ଇଣ୍ଟରଭ୍ୟୁରେ ଭଲ ପରଫର୍ମାନ୍ସ କରୁଛନ୍ତି, ସେମାନେ ଏଲିଜିବଲ୍ ହୋଇପାରିବେ ବା ସେମାନେ ସିଲେକ୍ସନ୍ ହେବେ। ତ ଭଲସେ ବୁଝି ରଖନ୍ତୁ। ଆପ୍ଲାଏ ସମୟରେ କ'ଣ କ'ଣ ଡକ୍ୟୁମେଣ୍ଟସ୍ ନେବେ? ତ ଦେଖନ୍ତୁ, ଆପ୍ଲାଏ ଯେହେତୁ ନାହିଁ, କିନ୍ତୁ ଆପଣ ଇଣ୍ଟରଭ୍ୟୁ ସମୟରେ ଡକ୍ୟୁମେଣ୍ଟସ୍ ନେବେ। ଯେଉଁ ଯେଉଁ ଡକ୍ୟୁମେଣ୍ଟସ୍ ଆପଣ ଏଠି ମେନସନ୍ ରହିଛି, ତାହା ମଧ୍ୟ ଆପଣମାନେ ଇଣ୍ଟରଭ୍ୟୁ ସବୁ ନେବେ। ଆଉ ଗୋଟେ କଥା କହୁଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, ଇଣ୍ଟରଭ୍ୟୁର ଡିଫରେଣ୍ଟ ଡିଫରେଣ୍ଟ ଡେଟ୍ ରହିଛି, ଯେଉଁଟା ଆପଣମାନେ ଦେଖିଥିବେ, 5 ତାରିଖ ରହିଛି ଆଉ 6 ତାରିଖ ମଧ୍ୟ ରହିଛି। ଏଠି ଆପଣମାନେ ମେନସନ୍ ଦେଖନ୍ତୁ, ଏଠି ଅଛି 5/1/2026 ଅଛି। ଟାଇମ୍ ମଧ୍ୟ ରହିଛି ସେଇଭଳିଆ। ଦେଖନ୍ତୁ ଆପଣମାନେ, 5 ତାରିଖ ଅଛି, 5/1/2026, 5/1/2026, 5/1/2026 ଏଇଭଳି ରହିଛି। ତାପରେ ଦେଖନ୍ତୁ, 6/1/2024 ମଧ୍ୟ ରହିଛି, ଯେଉଁଟାକି ରହିଛି Assistant Professor Mathematics, Assistant Professor Pedagogy of Physics 6/1 ରହିଛି, Professor Pedagogy of Chemistry, Assistant Professor Pedagogy of Zoology Life Science, Assistant Professor Pedagogy of Botany and Life Science। ଏସବୁ ପୋଷ୍ଟ ହେଲା 6 ତାରିଖ ଅଛି। ଆଉ କିଛି ଅଛି 5 ତାରିଖ, 5/1, 6/1। ତ ଆପଣମାନେ ଦେଖନ୍ତୁ, 5/1/2026, ମାନେ 2026ରେ ଅଛି, ଜାନୁଆରୀ ମାସରେ ରହିଛି। ତ ଇଏ ଜାନୁଆରୀ ମାସର ପୋଷ୍ଟ ସବୁ ରହିଛି, ମାନେ ଇଣ୍ଟରଭ୍ୟୁ ଡେଟ୍ ରହିଛି। ତ ଆପଣମାନେ ଯେଉଁ ଡେଟ୍ ଦେଖିଲେ, ତାର ମଧ୍ୟ ଲୋକେସନ୍ ଦେଖିଥିବେ ଆପଣମାନେ, ଏଠି ମେନସନ୍ ରହିଛି। ମୋ ଡେସ୍କ୍ରିପସନ୍ ଗୋଟେ ଲିଙ୍କ୍ ଦେବି, ସେ ଲିଙ୍କ୍ କ୍ଲିକ୍ କଲେ ଆପଣମାନେ ମଧ୍ୟ ପାଇଯିବେ, ଯାହାଦ୍ୱାରା ଆପଣ ଫୁଲ୍ ଡିଟେଲ୍ସ ଜାଣିପାରିବେ। ଆଉ ଆପଣମାନେ ଯିବା ଆଗରୁ ଆକୁ ଫୁଲ୍ ଡିଟେଲ୍ସ ଦେଖିବେ ଆଉ ବୁଝିବେ, କେମିତି ଯିବ, ପ୍ରୋସେସ୍ କ'ଣ ରହିବ, ସବୁ ଡିଟେଲ୍ସ ଆପଣ ଦେଖିବେ। ଏଇଠି ଆପଣ ଭିଡ଼ିଓ ଦେଖୁଛନ୍ତି, ଏଠି ମେନସନ୍ ଦେଖନ୍ତୁ, ଏଇଟା ରହିଛି। ଏଠି interview will be held in the staff common room। ତ ଦେଖନ୍ତୁ, ଡିପାର୍ଟମେଣ୍ଟ ଅଫ୍, ଦେଖନ୍ତୁ, ଟିଚର ଏଜୁକେସନ୍। ତ ଏଇ ଅନୁସାରେ ଆପଣମାନେ ସେଇ ଡେଟ୍, ପ୍ଲେସ୍, ଟାଇମ୍ ସବୁବେଳେ ମନେ ରଖିବେ। ଯେତେବେଳେ ଇଣ୍ଟରଭ୍ୟୁ ଦେବା ଯାଉଛନ୍ତି, ଆପଣ ବିଫୋର୍ ଟାଇମ୍ରେ ପହଞ୍ଚିବାକୁ ଚେଷ୍ଟା କରିବେ, କାହିଁକିନା ଯେହେତୁ ଡିଷ୍ଟାନ୍ସ ଯାଇଥିବେ ଯେଉଁମାନେ, ଆସିବା ଲେଟ୍ ହେଇଯିବ। ତ ଆପଣଙ୍କର ଆଗ ସରିଯିବ, ତ ଆପଣମାନେ ଇଜିଲି ଆସିପାରିବେନି। ତ ସୋ that ଆପଣମାନେ ଜଲ୍ଦି ଯିବାକୁ ଚେଷ୍ଟା କରିବେ। ଠିକ୍ ଅଛି, ଭଲସେ ବୁଝନ୍ତୁ। ତାପରେ ରହିଲା ଆପଣଙ୍କର କ'ଣ କ'ଣ ଡକ୍ୟୁମେଣ୍ଟ ନେବେ, ତାହା ମଧ୍ୟ ଆପଣଙ୍କୁ ଦେଖାଇ ନେବି। ଏଠି ମଧ୍ୟ ମେନସନ୍ ରହିଛି। ସେ ଡକ୍ୟୁମେଣ୍ଟ ସାଙ୍ଗରେ ନିହାତି ସବୁର ଓରିଜିନାଲ୍ ଜେରକ୍ସ କପି, ଏଇଟା ମନେ ରଖିବେ, ନେବେ। କିନ୍ତୁ ଦେଖନ୍ତୁ, ପୋଷ୍ଟ ଦେଖନ୍ତୁ, କମ୍ପ୍ଲିଟ୍ ବାୟୋଡାଟା, ଆପଣ ବାୟୋଡାଟା ନେବେ। ତାପରେ self attested photocopy all certificate, marksheet, ସବୁର ଜେରକ୍ସ କପି ନେବେ, ଓରିଜିନାଲ୍ ନେବେ। ଯେଉଁ ଜେରକ୍ସ କପିଟା ସେଲ୍ଫ ଆଟେଷ୍ଟେଡ଼ କରିବେ, ଯେଉଁ ଜେରକ୍ସ କପି ଗୁଡ଼ିକରେ ସେଲ୍ଫ ଆଟେଷ୍ଟେଡ଼ କରିବେ ଆପଣଙ୍କର ପୋଷ୍ଟ ଅନୁସାରେ। ଆପଣ ଧର ଆସୋସିଏଟ୍ ପ୍ରଫେସର ଆପ୍ଲାଏ କରିବେ, ତ ସେଠାରେ PhD ମାଗିଛି, ତା ସହିତ ଟିଚିଂ ଏକ୍ସପିରିଏନ୍ସ ମାଗିଛି। ତ ଆପଣଙ୍କର M.Ed, PG, PhD ସବୁ ମାଗିଛି। ତ ଆପଣଙ୍କର ସବୁ ଡକ୍ୟୁମେଣ୍ଟସ୍ 10th ପାଖରୁ ଟିଲ୍ ଆପଣଙ୍କର କମ୍ପ୍ଲିଟ୍ ପୋଷ୍ଟ ଅନୁସାରେ ଆପଣଙ୍କ ସବୁ ଡକ୍ୟୁମେଣ୍ଟସ୍ ନେବେ। ତା ସହିତ ଦେଖନ୍ତୁ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଅଛି, ଆପଣ ନେଇକି ଯିବେ। ଆଉ ପାସପୋର୍ଟ ଫଟୋ ତିନୋଟି ନେବେ, ମେନସନ୍ ଅଛି। ତ ଏଇସବୁ ରହିଲା ପୋଷ୍ଟର ପାଇଁ, ମାନେ ଇଣ୍ଟରଭ୍ୟୁ ପାଇଁ ଆପଣଙ୍କର ଡକ୍ୟୁମେଣ୍ଟସ୍। ତ ଭଲସେ ବୁଝି ରଖନ୍ତୁ, ଯେଉଁମାନେ ଇଣ୍ଟରଭ୍ୟୁ ଭଲ ପରଫର୍ମାନ୍ସ କରିବେ, ତାର ସିଲେକ୍ସନ୍ ହେବେ। ଏଟା ଆପ୍ଲାଏ ପ୍ରୋସେସ୍ ସେମିତି କିଛି ମେନସନ୍ ତ ନାହିଁ, ତ ଆପଣ ଦେଖିଥିବେ, କେବଳ ମେନସନ୍ ଅଛି document to be submitted at the time of walk in interview। Walk in interview ଟାଇମ୍ରେ ଆପଣମାନେ ଡକ୍ୟୁମେଣ୍ଟ ସବମିଟ୍ କରିବେ। ଠିକ୍ ଅଛି, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ। Thank you for this watching.